ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଯେଉଁ ବିଷୟ ଥିଲା ପୃଥିବୀର ମହାଦେଶ, ସେ ମହାଦେଶ ବିଷୟରୁ ଆଜି ଆମେ ଆଣ୍ଟାର୍କଟିକା ମହାଦେଶର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀରେ କେଉଁ ସ୍ଥାନରେ ରହିଅଛି? କ୍ଷେତ୍ରଫଳ ଦୃଷ୍ଟିରୁ। ଉତ୍ତର, କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଖ ନମ୍ବର ପ୍ରଶ୍ନ, ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ଲେଖ। ଉତ୍ତର, ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ଗ ନମ୍ବର ପ୍ରଶ୍ନ, ଏହି ମହାଦେଶ କେଉଁ ଦୁଇଟି ମୁଖ୍ୟ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଉତ୍ତର, ଏହି ମହାଦେଶ 66 ବିଭକ୍ତ 1/2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ଘ ନମ୍ବର ପ୍ରଶ୍ନ, ଆଣ୍ଟାର୍କଟିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଆଣ୍ଟାର୍କଟିକାକୁ ଦୁଇଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା। ଗୋଟେ ହେଲା ପୂର୍ବ, ଆଉ ଗୋଟେ ପଶ୍ଚିମ। ତାପରେ କ'ଣ ହେଲା? ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ପଶ୍ଚିମ ଆଣ୍ଟାର୍କଟିକା କେତେକ ପର୍ବତମାଳା ରହିଅଛି। ପଶ୍ଚିମ ଆଣ୍ଟାର୍କଟିକାରେ କ'ଣ ଅଛି? କେତେ ବହୁତ ଗୁଡ଼ିଏ ପର୍ବତମାଳା ରହିଅଛି। ଗ ନମ୍ବର ପ୍ରଶ୍ନ, ଆଣ୍ଟାର୍କଟିକାର ଜଳବାୟୁ କିଭଳି? ଉତ୍ତର, ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ବର୍ଷସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ ଏବଂ ଏହା ସର୍ବଦା ବରଫାଞ୍ଚଳ ରହେ। ଭୋଷ୍ଟକ୍ ପୃଥିବୀର ଶୀତଳତମ ସ୍ଥାନ। ଏଠାରେ ସର୍ବଦା ତୁଷାରପାତ ହୁଏ ଏବଂ ସମୟ ସମୟରେ ବରଫ ଝଡ଼ ହୋଇଥାଏ। ସମୟ ସମୟରେ କ'ଣ ବରଫ ଝଡ଼ ହୋଇଥାଏ। ଏଠାରେ ଗ୍ରୀଷ୍ମକାଳ ସ୍ୱଳ୍ପ, ମାନେ ଖରା ଦିନଟା ବହୁତ କମ୍ ହେଇଥାଏ, ବେଶୀ ଏଠି ବର୍ଷା ହୁଏ। 2 ନମ୍ବର ପ୍ରଶ୍ନ ହେଲା, କାରଣ ଦର୍ଶାଅ। କ ନମ୍ବର ପ୍ରଶ୍ନ, ଆଣ୍ଟାର୍କଟିକାରେ ସ୍ଥାୟୀ ବାସିନ୍ଦା ନାହାନ୍ତି, କାରଣ କ'ଣ? ସ୍ଥାୟୀ ମାନେ ସବୁବେଳେ ରହୁଥିବା ଲୋକ ନାଇଁ, ସ୍ଥାୟୀ ହେଇକି ରହିବେ। ଉତ୍ତର ହେଲା, ଆଣ୍ଟାର୍କଟିକା ଭୂଖଣ୍ଡରେ ପ୍ରବଳ ଶୀତ ଅନୁଭୂତ ହୁଏ। ଏହା ବର୍ଷରେ ସବୁ ସମୟ ବରଫାବୃତ ରହିଥାଏ। ବର୍ଷ ସବୁ ସମୟରେ ବରଫାବୃତ ରହିଥାଏ। ଏହି ମହାଦେଶ ଜନଶୂନ୍ୟ, ତେଣୁ ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। ଏହା ଜନଶୂନ୍ୟ, ଏହି ମହାଦେଶଟା ହେଲା ଜନଶୂନ୍ୟ, ଏଥିପାଇଁ କିଏ ଏଠାରେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଖ ନମ୍ବର ଥିଲା, ଆଣ୍ଟାର୍କଟିକାରେ ଅସ୍ଥାୟୀ ବସତି ଅଛି? ଅସ୍ଥାୟୀ। ଉତ୍ତର, ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁରେ ଥିବାରୁ ଏଠାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ ଏବଂ ବର୍ଷସାରା ବରଫାଞ୍ଚଳ ରହିଥାଏ। ଏଠାରେ ସ୍ଥାୟୀ ଜନବସତି ନାହିଁ ନା, ଏଠାରେ ସ୍ଥାୟୀ ଜନବସତି ନାହିଁ। ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ପୃଥିବୀର ପ୍ରତ୍ୟେକ ଦେଶ ଏହି ଭୂଖଣ୍ଡକୁ ଅସ୍ଥାୟୀ ଭାବରେ ବ୍ୟବହାର କରିପାରିବେ। ତେଣୁ ଏଠାରେ ଅସ୍ଥାୟୀ ବସତି ଅଛି। ହଁ, ଅସ୍ଥାୟୀ ବସତି ଏଠାରେ ଅଛି। ଗ ନମ୍ବର ପ୍ରଶ୍ନ, ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ। ଉତ୍ତର, ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି। କାରଣ କ'ଣ? ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାର ନିର୍ମାଣ କରିଛନ୍ତି। ବିଭିନ୍ନ ଦେଶ ଏଠାରେ କ'ଣ କରିଛନ୍ତି? ଗବେଷଣାଗାର ନିର୍ମାଣ କରିଛନ୍ତି।